ଆମେ ବହୁତ କଷ୍ଟ କରିଛୁ ସିନେମାରେ। ବହୁତ କମ୍ ସମୟ ଭିତରେ ସୁଟିଂ ସାରିବା ଆଣ୍ଡ ପୋଷ୍ଟ କାମ ସାରିକି ଫାଇନାଲି ଦିୱାଲିରେ ରିଲିଜ୍ ହେବା ବହୁତ କଷ୍ଟଦାୟକ ଆଣ୍ଡ ବହୁତ କଷ୍ଟ ଲାଗିଥିଲା ଆମକୁ ଯେତେବେଳେ ସେନ୍ସର ସାର୍ଟିଫିକେଟ୍ରେ ଏ ଆସିଲା। ସେମିତି ସିନେମାରେ କିଛି ନଥିଲା। ମୁଁ ଜାଣିନି କ'ଣ ପାଇଁ ଏମିତି କଲେ, କ'ଣ ପାଇଁ ଆମ ଓଡ଼ିଶାରେ।
ଏକ୍ସପେକ୍ଟ କରୁଥିଲେ କି?
ଆଜ୍ଞା, ଡେଫିନେଟଲି ଆମ ସିନେମାଟି ୟୁଏର ହେଇଛି, ସେମିତି କିଛି ଭଲଗାରିଟି ନାହିଁ କି ସେମିତି କିଛି ଆପଣ ଏ ର ଦେଖିବାକୁ ପାଇବେନି କି ଆ ଦେହରେ ଏ ସାର୍ଟିଫିକେଟ୍ ମିଳିବା ବହୁତ କଷ୍ଟ ଲାଗିଲା ମୋତେ। ଲୁବୁନ ଟୁବୁନ ପୁରା ବାସ୍ତବ ଟିମ୍କୁ ବହୁତ କଷ୍ଟ ଲାଗିଛି। ବଡ଼ ବଡ଼ ସିନେମା କରିଆସିଛନ୍ତି, ତ ଗୋଟେ ଚେଷ୍ଟା, ଗୋଟେ ପ୍ରୟାସ ଥିଲା ଯେ ବାସ୍ତବକୁ ଗୋଟେ ନୂଆ ରୂପରେ ପ୍ରେଜେଣ୍ଟ କରିବା ପାଇଁ। ସେଥିପାଇଁ ଆମେ ଓଡ଼ିଆ ହିରୋଙ୍କୁ ଅଙ୍କିତା ଦାସଙ୍କ ସହିତ ନେଇଛୁ, because Ankita ଦାସକୁ ଆପଣମାନେ ସମସ୍ତେ ଅଲରେଡ଼ି ଜାଣିସାରିଛନ୍ତି ଓଡ଼ିଆ ଫିଲ୍ମରେ। ଯେଉଁମାନେ ସେ ସେନ୍ସର ବୋର୍ଡ଼ରେ ଅଛନ୍ତି ଆମ ଓଡ଼ିଆରେ, ମୋତେ କାହିଁ ଲାଗିଲାନି ଯେ ସେମାନେ କେଉଁ ଓଡ଼ିଆ ସିନେମା ଦେଖନ୍ତି କି ଓଡ଼ିଆ ସିନେମା ସହିତ ତାଙ୍କର କିଛି ଜଡ଼ିତ ଅଛି କି ଓଡ଼ିଆ ସିନେମା କେତେ ବର୍ଷ ଧରି ଚାଲି ଆସିଛି, ତାଙ୍କ ଭିତରେ ସେ ଅଭିଜ୍ଞତା ନାହିଁ। ମୋତେ ଲାଗିଲା ଯେ ଗୋଟେ ଜେନୁଇନ୍ ଲୋକ ଯେମିତି ଫିଲ୍ମ ଦେଖନ୍ତି, ସେଭଳିଆ ତାଙ୍କର ମତାମତ ଦେଇଦେଲେ ଆଜ୍ଞା। ବହୁତ ଖୁସି ଲାଗୁଛି ଯେତେବେଳେ ବର୍ଷ ସାରା ପାଠ ପଢ଼ିଲା ପରେ, ଏକ୍ଜାମ୍ ଟାଇମ୍ ପରେ ଯେତେବେଳେ ରେଜଲ୍ଟ ଆସେ, ଆଜି ତାର ରେଜଲ୍ଟ ଟାଇମ୍। ମୁଁ ବହୁତ ଧନ୍ୟବାଦ ଦେବି ଆମର ଓଡ଼ିଶାର ସବୁ ଦର୍ଶକମାନଙ୍କୁ ଏବଂ ବହୁତ ଧନ୍ୟବାଦ ଦେବି ଆମର ମିଡ଼ିଆ ଭାଇମାନଙ୍କୁ। ସମସ୍ତେ ମିଡ଼ିଆ ଭାଇମାନେ ଆପଣମାନଙ୍କ ପାଖରେ ପହଞ୍ଚେଇଛନ୍ତି ବାସ୍ତବକୁ। ଆମେ ବହୁତ କଷ୍ଟ କରିଛୁ ସିନେମାରେ। ବହୁତ କମ୍ ସମୟ ଭିତରେ ସୁଟିଂ ସାରିବା ଆଣ୍ଡ ପୋଷ୍ଟ କାମ ସାରିକି ଫାଇନାଲି ଦିୱାଲିରେ ରିଲିଜ୍ ହେବା ବହୁତ କଷ୍ଟଦାୟକ ଆଣ୍ଡ ବହୁତ କଷ୍ଟ ଲାଗିଥିଲା ଆମକୁ ଯେତେବେଳେ ସେନ୍ସର ସାର୍ଟିଫିକେଟ୍ରେ ଏ ଆସିଲା। ସେମିତି ସିନେମାରେ କିଛି ନଥିଲା। କଷ୍ଟ ତ ଲାଗିଲା ନିହାତି ଯେ ସିନେମାର ଏ ସାର୍ଟିଫିକେଟ୍ ପାଇବାର ଯୋଗ୍ୟ ନୁହଁ। ଆମେ ସିନେମା ପୁରା କମ୍ପ୍ଲିଟ୍ ଆସି ଦେଖନ୍ତୁ, ୟୁଏର ସିନେମାଟି ହେଇଛି। ମୁଁ ଜାଣିନି କ'ଣ ପାଇଁ ଏମିତି କଲେ, କ'ଣ ପାଇଁ ଆମ ଓଡ଼ିଶାରେ।
ଏକ୍ସପେକ୍ଟ କରୁଥିଲେ କି?
ଆଜ୍ଞା, ଡେଫିନେଟଲି ଆମ ସିନେମାଟି ୟୁଏର ହେଇଛି, ସେମିତି କିଛି ଭଲଗାରିଟି ନାହିଁ କି ସେମିତି କିଛି ଆପଣ ଏ ର ଦେଖିବାକୁ ପାଇବେନି। ତ ଫ୍ୟାମିଲି ସେଣ୍ଟିମେଣ୍ଟ, ଇମୋସନ୍ ଅଛି, ଗୋଟେ ଝିଅଟେ ଉପରେ କାହାଣୀ, କେତେ ଦୂର କଷ୍ଟ ପାଇଛି ସେ ଝିଅଟି, କେତେ ଦୂର ଟର୍ଚର୍ ହେଇଛି, ତ ଏଇ ଉପରେ କାହାଣୀଟି, ଗୋଟେ ନାରୀକୁ କେତେ ସମ୍ମାନ ଦିଆଯିବା ଦରକାର ତାକୁ ନେଇକି କାହାଣୀ ହେଇଛି। ଆ ଦେହରେ ଏ ସାର୍ଟିଫିକେଟ୍ ମିଳିବା ବହୁତ କଷ୍ଟ ଲାଗିଲା ମୋତେ। ଲୁବୁନ ଟୁବୁନ ପୁରା ବାସ୍ତବ ଟିମ୍କୁ ବହୁତ କଷ୍ଟ ଲାଗିଛି। ତାପରେ ବି ଆମ ଦର୍ଶକମାନେ ଏକାଠି ହେଇଛନ୍ତି ଆଜି ବହୁତ ମାତ୍ରାରେ, ପ୍ରିମିୟରରେ ଆଜି ଯୋଗଦାନ ଦେଇଛନ୍ତି। ବହୁତ ପ୍ରାଉଡ଼ ଫିଲ୍ କରୁଛି ଯେ ଫାଇନାଲି ଏ ସିନେମା ଆପଣମାନଙ୍କ ପାଖରେ ମନୋରଞ୍ଜନ କରୁଛି ବୋଲି।
ବାସ୍ତବରେ ଗୋଟେ ମୁଖ୍ୟ ଗୀତ ରହିଛି, ତୁ ଯୁଆଡ଼େ ମୁଁ ସିଆଡ଼େ।
ଆଜ୍ଞା।
ତାର କ'ଣ?
ମୁଁ ବହୁତ ଧନ୍ୟବାଦ ଦେବି ବୈଦ୍ୟନାଥ ଦାସ ଭାଇଙ୍କୁ ଏବଂ ନିହାର ପିଆସିସ୍, ହ୍ୟୁମାନ ସାଗର, ଆନ୍ତରିକ୍ଷା, ସମସ୍ତଙ୍କ ଉଦ୍ୟମରେ ଏଇ ଗୀତଟି ବହୁତ ଚେଷ୍ଟା କରିଛୁ ଆମେ ଭଲ କରିବା ପାଇଁ। ତୁ ଯୁଆଡ଼େ ମୁଁ ସିଆଡ଼େ, ତୋତେ ଭଲ ପାଇ ମୁଁ ଯିବି କୁଆଡ଼େ, ତ ଏଇ ଟାଇପ୍ର ଗୀତଟି ଆଶା କରିଛୁ ଆପଣମାନଙ୍କ ମନୋରଞ୍ଜନ ହେବ। ଚେଷ୍ଟା କରିଛୁ ପୁରା ଓଡ଼ିଶାରେ ସୁଟିଂ କରିବା ପାଇଁ। କଟକ, ଭୁବନେଶ୍ୱର, ପୁରୀ, ଖୋର୍ଦ୍ଧା, ଏମିତି ଓଡ଼ିଶାର କୋଣେ କୋଣେ ଭଲ ଭଲ ଲୋକେସନ୍ ଆମେ ସୁଟିଂ କରିଛୁ। ଚେଷ୍ଟା କରିଛୁ ଯେ ଓଡ଼ିଶାରେ ବି ଭଲ ଲୋକେସନ୍ ଅଛି ବୋଲି।
ହିରୋଇନ୍ ଅଙ୍କିତାକୁ କାହିଁକି ଫିୟର୍ସ ଲୁକ୍ ଦେଲେ ଆଉ କାହିଁକି ତୁଷାରକୁ ନେବେ ବୋଲି ଭାବିଲେ?
ଯେହେତୁ ଆମେ ଆଗରୁ ସବୁବେଳେ ଚିନ୍ତା କରିଥାଉ, ଚିନ୍ତା କରି ଆସୁ ଯେ ବାହାରୁ ହିରୋଇନ୍ ନେଇ ଆସିବା, ଓଡ଼ିଆ ହିରୋଙ୍କୁ ନେଇକି କାମ କରିବା, ଏମିତି ହୁଏ, ହେଇଛି ବହୁତ, ବଟ୍ କେବେ ବି ବାହାରୁ ହିରୋ ଆଣିନାହାନ୍ତି। ତ ଆମେ ଚେଷ୍ଟା କଲୁ ଯେ ବାହାରୁ ହିରୋ ନେବା ପାଇଁ। ବାହାର ହିରୋ ଆସିକି ଆମ ଓଡ଼ିଶାରେ କାହିଁ କାମ କରିପାରିବେନି? ଆମ ଓଡ଼ିଶାରେ ବି ହିରୋ ଅଛନ୍ତି, ସୁପରଷ୍ଟାର ମାନେ ବି ଅଛନ୍ତି, କିନ୍ତୁ ଗୋଟେ ପ୍ରୟାସ ରହିଲା ଯେ ଆମେ ଅଣ ଓଡ଼ିଆ ହିରୋକୁ ଆଣିବା, ତୁଷାର ବେଦୀକୁ ଆଣିବା। ସିଏ ବି ଆମେ ଅଣ ଓଡ଼ିଆ ବୋଲି ପରେ ଏଇଟା କହିବୁ କାହିଁକି, ସେ ଗୋପାଳପୁର, ବ୍ରହ୍ମପୁର ଗୋପାଳପୁରରେ ତାଙ୍କର ଜନ୍ମ, ଛୁଆବେଳୁ ସେ ବମ୍ବେରେ ଏଷ୍ଟାବ୍ଲିଶ, ବଡ଼ ବଡ଼ ସିନେମା କରିଆସିଛନ୍ତି। ତ ଗୋଟେ ଚେଷ୍ଟା, ଗୋଟେ ପ୍ରୟାସ ଥିଲା ଯେ ବାସ୍ତବକୁ ଗୋଟେ ନୂଆ ରୂପରେ ପ୍ରେଜେଣ୍ଟ କରିବା ପାଇଁ। ସେଥିପାଇଁ ଆମେ ଓଡ଼ିଆ ହିରୋଙ୍କୁ ଅଙ୍କିତା ଦାସଙ୍କ ସହିତ ନେଇଛୁ, because Ankita ଦାସକୁ ଆପଣମାନେ ସମସ୍ତେ ଅଲରେଡ଼ି ଜାଣିସାରିଛନ୍ତି, ଓଡ଼ିଆ ଫିଲ୍ମରେ 7-8ଟା ସିନେମା କରିସାରିଛନ୍ତି, ପ୍ରୁଭ୍ କରିସାରିଛନ୍ତି। ତ ତୁଷାର ବେଦୀ ଆମ ଓଡ଼ିଆ ଫିଲ୍ମରେ ପ୍ରୁଭ୍ କରିପାରିନାହାନ୍ତି, ଯେଉଁଟାକି ଆମେ ଚେଷ୍ଟା କଲୁ ବାସ୍ତବ ମାଧ୍ୟମରେ ଆପଣମାନଙ୍କ ପାଖରେ ପହଞ୍ଚାଇ ପାରିବା। ଆଣ୍ଡ ଏତିକି କହିବି ଯେ ଓଡ଼ିଆ ମାଟିରେ ବାହାର ପୁଅ ଆସିକି ହିରୋ ହେବା ଆଣ୍ଡ ସକ୍ସେସ୍ ହେବା, ଏଇଟା ବହୁତ କଷ୍ଟ।
ଭାଇ, ହିରୋଇନକୁ ଲଞ୍ଚରେ କଟୁରୀ ଖାଇବାକୁ ଦଉଥିଲେ ବୋଲି ମୁଁ ଶୁଣିଲି।
ନା, ମୁଁ ବହୁତ ଧନ୍ୟବାଦ ଦେବି ମିଟୁ ମିଥୁନ ଭାଇଙ୍କୁ। ମିଟୁ ମିଥୁନ ଭାଇ ହିଁ କହିଥିଲେ। ତ ସେ ମୋ ବଡ଼ ଭାଇ, ଯାହା ବି କୁହନ୍ତି ଆମେ ସବୁଥିରେ ତାଙ୍କୁ ସମ୍ମାନ ଦେଉ। ଏତିକି ଗୋଟେ କଥା କହିବି ଯେ ଆମେ କେବଳ ବାସ୍ତବ ବୋଲି ନୁହଁ, ପ୍ରତିଟି ସିନେମାକୁ ଆପଣମାନେ ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ କରନ୍ତୁ। ଲଞ୍ଚରେ ଆପଣ ଯେଉଁ କହୁଛନ୍ତି ଯେ କଟୁରୀ ଛୁରୀ, ସେଇଟା ନାହିଁ। ଲଞ୍ଚରେ ସମସ୍ତେ ବହୁତ ବଢ଼ିଆ ଖାଇବା ଖାଉଥିଲେ, ଲଞ୍ଚ, ଡିନର୍, ସୁଟିଂରେ ବି ସେମିତି ବହୁତ ପରିଶ୍ରମ କରୁଥିଲେ। ଏତିକି କହିବି ଯେ କେବଳ ଲୁବୁନ ଟୁବୁନଙ୍କର କଷ୍ଟ ରହିନି, ପୁରା ଏଣ୍ଟାୟାର ଟିମ୍, ପ୍ରଡ୍ୟୁସରଙ୍କଠୁ ନେଇକରି ସ୍ପଟ୍ ବୟ ପର୍ଯ୍ୟନ୍ତ ସମସ୍ତଙ୍କର ଅବଦାନ ରହିଛି। ଆଣ୍ଡ ଏଇ କିଛି ଦିନ ହେବ, 4-5 ଦିନ ଭିତରେ ପୁରା ରାତି ଦିନ ଅନିଦ୍ରା ହେଇକି ଟୁବୁନ କାମ କରିଛନ୍ତି। ଫାଇନାଲି 18 ତାରିଖ ଦିୱାଲିରେ ରିଲିଜ୍ ହେଲା।
ଭାଇ, ଯୋଉ ଏ ସାର୍ଟିଫିକେଟ୍ ମିଳୁଛି।
ଆଜ୍ଞା।
ଆଉ ଓଡ଼ିଆ ଫିଲ୍ମକୁ ହଲ୍ରୁ ହଟେଇ ଦିଆଯାଉଛି। ଏଥିପାଇଁ ସୁପରଷ୍ଟାର ମାନଙ୍କୁ କିଛି ଗୋଟେ ନୂଆ ଷ୍ଟେପ୍ ନେବା ଦରକାର କି?
ନିହାତି ସାର୍। ମାନେ ଗୋଟେ କଥା କହିବି ଯେ କେବଳ ସୁପରଷ୍ଟାର ନୁହଁ, ଆମ ଓଡ଼ିଶାର ସବୁ କଳାକାରମାନେ, ସବୁ ପ୍ରଯୋଜକମାନେ, ସବୁ ନିର୍ଦ୍ଦେଶକମାନେ, ଯେତିକି ଜଣ କଳାକାର ଅଛନ୍ତି, ସମସ୍ତଙ୍କୁ ମୋ ତରଫରୁ, ଲୁବୁନ ଟୁବୁନଙ୍କ ତରଫରୁ ବହୁତ ସାରା ଅନୁରୋଧ ରହିବ ଯେ ସେମାନେ ଅପିଲ କରନ୍ତୁ, କାହିଁକିନା ଆମେ ଯେଉଁ ଫେସ୍ କରିଛୁ, ଫାଇନାଲି ଏ ସିନେମାକୁ ଏ ସାର୍ଟିଫିକେଟ୍ ମିଳିଲା, ତ କଷ୍ଟଦାୟକ ନିହାତି ରହିଛି। ମୋତେ ଲାଗୁଛି ଆ ପରକୁ ବି ଯେତିକି ବି ସିନେମା ରିଲିଜ୍ ହେବ, ଦେଖିବେ ଏ ସାର୍ଟିଫିକେଟ୍ ଆସିବ, କାରଣ ଆମେ ନିଜେ ଫେସ୍ କରିସାରିଲୁଣୁ। ସେମିତି ଏ ସାର୍ଟିଫିକେଟ୍ର ଏ ସିନେମା ନୁହଁ।
କାହିଁକିନା ଆମେ ଭାବୁଛୁ, ମେନଲି ଭାବୁଛୁ, କାହିଁକିନା ଆ ପୂର୍ବରୁ ଯିଏ ଥିଲେ ସିଏ ଜଣେ ଓଡ଼ିଆ ଥିଲେ, ତ ସିଏ ସେଥିପାଇଁ ଓଡ଼ିଆର ଭାବନାକୁ ବୁଝିପାରୁଥିଲେ, ଯେଉଁଥିପାଇଁ କି ଓଡ଼ିଆର ଭାବନାକୁ ବୁଝିକି ସିଏ ଓଡ଼ିଆ ତ କ'ଣ ଦରକାର, କ'ଣ ଚାହୁଁଛି, ସେଗୁଡ଼ାକୁ ସେ ଫିଲ୍ଟର କରୁଥିଲେ। ତ ସେଥିପାଇଁ ସିଏ ଓଡ଼ିଆକୁ ଭଲ ଭାବରେ ବୁଝିକି UA U ସବୁ ଦେଉଥିଲେ। ବର୍ତ୍ତମାନ ଯିଏ ଅଛନ୍ତି ସେ ଆମର ଓଡ଼ିଆ ଲୋକ ନୁହନ୍ତି।
ଆଉ ହିନ୍ଦୀ ଲୋକ।
ସିଏ ଜଣେ ୟୁପିର ଲୋକ ଆଜ୍ଞା।
ୟୁପିର ଲୋକ। ୟୁପିର। ସେ ତାଙ୍କ ନାଁ ତ ମୁଁ ନେବିନି, ଆପଣମାନେ ଜାଣିଥିବେ ଅଲରେଡ଼ି।
ତ ସେ ଗୋଟେ ଇଣ୍ଟେନସନାଲ।
ଦେଖନ୍ତୁ, ମୁଁ ଗୋଟେ କଥା କହିବି, ଏଇ ଏ ସାର୍ଟିଫିକେଟ୍ ଉପରେ ଯେଉଁମାନେ ସେ ସେନ୍ସର ବୋର୍ଡ଼ରେ ଅଛନ୍ତି ଆମ ଓଡ଼ିଆରେ, ମୋତେ କାହିଁ ଲାଗିଲାନି ଯେ ସେମାନେ କେଉଁ ଓଡ଼ିଆ ସିନେମା ଦେଖନ୍ତି କି ଓଡ଼ିଆ ସିନେମା ସହିତ ତାଙ୍କର କିଛି ଜଡ଼ିତ ଅଛି କି ଓଡ଼ିଆ ସିନେମା କେତେ ବର୍ଷ ଧରି ଚାଲି ଆସିଛି, ତାଙ୍କ ଭିତରେ ସେ ଅଭିଜ୍ଞତା ନାହିଁ। ମୋତେ ଲାଗିଲା ଯେ ଗୋଟେ ଜେନୁଇନ୍ ଲୋକ ଯେମିତି ଫିଲ୍ମ ଦେଖନ୍ତି, ସେଭଳିଆ ତାଙ୍କର ମତାମତ ଦେଇଦେଲେ ଆଜ୍ଞା। ମୁଁ ଏତିକି ରିକ୍ୱେଷ୍ଟ କରିବି, ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଯେଉଁମାନେ ଅଛନ୍ତି, ସିନିୟର ମାନେ ହୁଅନ୍ତୁ, ଯେମିତି ପ୍ରଶାନ୍ତ ନନ୍ଦ ସାର୍ ହୁଅନ୍ତୁ, ସବ୍ୟସାଚୀ ମହାପାତ୍ର ସାର୍ ହୁଅନ୍ତୁ, ଏମିତି ଅନେକ ଗୁଡ଼ିଏ ଯେଉଁମାନେ ବଡ଼ ବଡ଼ ଲେଜେଣ୍ଡ ଲେଜେଣ୍ଡ ଅଛନ୍ତି, ସେମାନେ ଫିଲ୍ମକୁ ସେନ୍ସର ବୋର୍ଡ଼ରେ ସେମାନେ ରହିବା ଦରକାର ଆଉ ସେନ୍ସରରେ ସେମାନେ ଜାଣିବା ଦରକାର ଯେ କେଉଁଟା ଏ ମିଳିବା ଦରକାର, କେଉଁଟା ଏ ୟୁ।
ଫିଲ୍ମ ବିଷୟରେ ଜାଣିଛନ୍ତି ଯିଏ।
ମୋତେ ବହୁତ ଦୁଃଖ ଲାଗିଛି ଆଜ୍ଞା, ଆମ ସାଙ୍ଗରେ ବି ଆଉ ଗୋଟେ ସିନେମା ଆସିବାର ଥିଲା, ଲଢ଼େଇ। ମୁଁ ତାଙ୍କ ପ୍ରଡ୍ୟୁସରଙ୍କୁ ବହୁତ, ମାନେ ମୋତେ ଭଲ ଲାଗିଲାନି ଆଜ୍ଞା, ଯେହେତୁ ବହୁତ ବଡ଼ ବଜେଟ୍ର ସିନେମା କରିଛନ୍ତି, ତାଙ୍କୁ ବି ଆଜ୍ଞା ରିଜେକ୍ଟ କରିଦେଲେ। ସେଇଟା ବହୁତ କଷ୍ଟଦାୟକ, ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ବହୁତ କଷ୍ଟଦାୟକ। ମୁଁ ଏତିକି ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି, ଆପଣମାନଙ୍କର ସପୋର୍ଟ ଦରକାର, ଭଲ ପାଇବା ଦରକାର, ଓଡ଼ିଆ ଇଣ୍ଡଷ୍ଟ୍ରି କେମିତି ବଞ୍ଚିବ ଆଜ୍ଞା। ଗୋଟେ କଥା ଆପଣଙ୍କୁ କହିବି, ଦର୍ଶକମାନେ କୁହନ୍ତି ଯେ କିଛି ନୂଆ କର, କିଛି ଡିଫରେଣ୍ଟ ଭିଡ଼ିଓ କରୁନ, ସେଇ ପୁରୁଣା ଷ୍ଟାଇଲ୍, ସେଇ ଚିରାଚରିତ। ଆଜ୍ଞା, ଯଦି ନୂଆ ଷ୍ଟାଇଲ୍ର ସିନେମା କଲୁ, ଏଠି ସେନ୍ସର ବୋର୍ଡ଼ରେ କାଟି ଦେଉଛନ୍ତି, କ'ଣ ନା ତମେ ଏମିତି ବ୍ଲଡ଼ କାହିଁ କରୁଛ, ତମେ ଇଏ କ'ଣ କରୁଛ, ଏଇଟା ଓଡ଼ିଆ ପରମ୍ପରା। ଆମେ ଜାଣିଛୁ ଓଡ଼ିଆ ପରମ୍ପରା, କିନ୍ତୁ ଓଡ଼ିଆ ପରମ୍ପରା ଭିତରେ ବି ଆମେ ସିନେମା କରିଛୁ। ତ ଏତିକି ଗୋଟେ କଥା କହିବି ସାର୍, ସମସ୍ତଙ୍କୁ ଅନୁରୋଧ, ଆପଣମାନେ ଏକାଠି ହୁଅନ୍ତୁ, ଏକାଠି ଆମେ ଅପିଲ କରିବା କି ଆଗକୁ ଭବିଷ୍ୟତରେ ଆହୁରି ବି ସିନେମା ରିଲିଜ୍ ହେବାକୁ ଯାଉଛି, ଦେଖିବେ ତାକୁ ବି ସେମାନେ ଏ ସାର୍ଟିଫିକେଟ୍ ଦେଇଦେବେ। ତାମାନେ।